ସେପଟେ ରାଜ୍ୟରେ 19 ବର୍ଷରୁ କମ୍ ବର୍ଗର ଫୁଟବଲ ଖେଳାଳିଙ୍କ ପାଇଁ ଉଦ୍ଘାଟନୀ ହୋଇଛି ଟ୍ୟାଲେଣ୍ଟ ହଣ୍ଟ ଟୁର୍ଣ୍ଣାମେଣ୍ଟ 2017। ପ୍ରତିଭା ଚିହ୍ନଟ ପାଇଁ ସିଆର୍ପିଏଫ୍ର ଓଡ଼ିଶା ସେକ୍ଟର ପକ୍ଷରୁ କିଟ୍ ଷ୍ଟାଡିୟମରେ ଆରମ୍ଭ ହୋଇଛି ଏହି ପ୍ରତିଯୋଗିତା। 14 ତାରିଖ ଯାଏଁ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଉଭୟ ମହିଳା ଏବଂ ପୁରୁଷ ବର୍ଗର ଖେଳାଯିବ। ମହିଳା ଦଳର ବ୍ରାଣ୍ଡ ଆମ୍ବାସଡର ରହିବେ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ। ଯେଉଁ ଦଳ ଜିତିବେ ସେମାନେ ରାଜ୍ୟ ଟିମ୍ ପାଇଁ ମନୋନୀତ ହେବେ। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ନିରଞ୍ଜନ ରେଡ୍ଡି ଅଛନ୍ତି। ନିରଞ୍ଜନ, 19 ବର୍ଷରୁ କମ୍ ଫୁଟବଲ ଟ୍ୟାଲେଣ୍ଟ ହବ୍ ପ୍ରତିଯୋଗିତା ଆରମ୍ଭ ହେଉଛି ଏବଂ ପ୍ରକୃତରେ ଟୁର୍ଣ୍ଣାମେଣ୍ଟର କ'ଣ ରହିଛି ଲକ୍ଷ୍ୟ ଏବଂ ଏହାଦ୍ୱାରା ଓଡ଼ିଶା ଖେଳାଳି ବା 19 ବର୍ଷରୁ କମ୍ ଫୁଟବଲର କିଭଳି ଭାବେ ଲାଭବାନ ହେବେ?
ଅପୂର୍ବ, ଦେଖନ୍ତୁ, ଇଏ ଓଡ଼ିଶାର ବା ଆମ ରାଜ୍ୟର ଫୁଟବଲ ପ୍ରତିଭାଙ୍କ ପାଇଁ ଏକ ବଡ଼ ପ୍ଲାଟଫର୍ମ। ଇଏ ଭାରତ ସରକାରଙ୍କ ଇଏ ଏକ ସ୍କିମ୍ କରାଯାଇଛି। ସାରା ଭାରତରେ ସିଆର୍ପିଏଫ୍କୁ ଏଇ ଯେଉଁ 19 ବର୍ଷରୁ କମ୍ ଫୁଟବଲ ଖେଳାଳିଙ୍କୁ ପ୍ରତିଭା ଚିହ୍ନଟ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଓଡ଼ିଶାରେ ଓଡ଼ିଶା ସେକ୍ଟର ସିଆର୍ପିଏଫ୍ ଓଡ଼ିଶାରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି, ଯେଉଁଟାକି 8ଟି ଲେଖାଏଁ ଦଳ ଉଭୟ ପୁରୁଷ ଏବଂ ମହିଳାର ଦଳ ଭାଗ ନେବେ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟ କ'ଣ ପାଇଁ, ଏହାର ଲକ୍ଷ୍ୟ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଆର୍ପିଏଫ୍ ଆଇଜିପି କମଳାକାନ୍ତ ଶର୍ମା, ଯିଏକି ଓଡ଼ିଶା ସେକ୍ଟରଙ୍କର ମୁଖ୍ୟ। ତାଙ୍କ ସହିତ ଆଲୋଚନା କରିବା। शर्मा साहब, बताइए, ये जो टूर्नामेंट हो रहा है, ये उड़ीसा खिलाड़ियों के लिए कितना बड़ा प्लेटफॉर्म?
ये बहुत बड़ा प्लेटफॉर्म है और इस मौके का पर मैं कहना चाहूँगा उड़ीसा वासियों से, विशेषतर भुवनेश्वर के लोगों से, कि वो आके यहाँ जो हमारे खिलाड़ी हैं पूरे उड़ीसा से आए हुए, उनका मनोबल बढ़ाएं और ये उड़ीसा के खिलाड़ियों के लिए, फुटबॉल खिलाड़ियों के लिए बहुत बड़ा एक स्तर और आयोजन साबित होगा।
ये तो कैसे सिलेक्शन हो रहा है, ये टैलेंट हंट कैसे किया जाएगा?
इसके लिए हमने यहाँ एक बोर्ड बनाया हुआ है जिसमें कि बहुत ही प्रतिष्ठित खिलाड़ी हैं और वो लोग इसका सिलेक्शन करेंगे और सब में से जो बेस्ट खिलाड़ी होंगे उनका सिलेक्शन किया जाएगा।
उड़ीसा टीम कैसे सिलेक्ट, कहाँ खेलेंगे?
वो नेक्स्ट फेज में रायपुर में होगा, उसके बाद फिर दिल्ली। धन्यवाद।
Thank you.
धन्यवाद।
ଅପୂର୍ବ, ଯାହା ସୂଚନା ଦେଉଥିଲେ ଆଇଜିପି କମଳାକାନ୍ତ ଶର୍ମା କି ଏଠି ଯେ 8ଟି ଲେଖାଏଁ ଦଳ ଖେଳିବେ ଉଭୟ ମହିଳା ଏବଂ ପୁରୁଷ ବର୍ଗରେ, ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଯିଏ ଭଲ ପ୍ରଦର୍ଶନ କରିବ ସେମାନେ ମନୋନୀତ ହେବେ ଓଡ଼ିଶା ଦଳ ପାଇଁ। ଇଏ 3ଟି ସ୍ତରରେ ଖେଳାଯିବ। ଏଇଟା ପ୍ରଥମେ ଭୁବନେଶ୍ୱରରେ ଖେଳାଯାଉଛି, ତାପରେ ରାୟପୁରରେ ଖେଳାଯିବ, ତାପରେ ଦିଲ୍ଲୀରେ ଖେଳାଯିବ। ଏଭଳି ଭାବରେ ଆଉ କିଛି ସମୟ ପରେ।